ଘର ଘରକୁ ପାଣି ଯୋଗାଇ ଦେବାକୁ ହୋଇଛି ପାନୀୟ ଜଳ ପ୍ରକଳ୍ପ। ପାଣି ଟାଙ୍କି ବସିବା ସହ ପାଇପ୍ ମଧ୍ୟ ବିଛା ହୋଇଛି, ମାତ୍ର ପାଣିର ଦେଖା ନାହିଁ। ସେପଟେ ନଳକୂଅ ଅଚଳ ଥିବାରୁ ଲୋକେ ବାଧ୍ୟ ହୋଇ ଗୋଳିଆ ପାଣି ପିଉଥିବା ଅଭିଯୋଗ ହୋଇଛି। କ'ଣ ରହିଛି ସ୍ଥିତି, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକରୁ ଦେଖିବା ଏହି ରିପୋର୍ଟ।
ପାଣି ନାଁରେ ଜହର ପିଉଛନ୍ତି ଲୋକେ। ଯେଉଁ ପାଣିରେ ବାସନ ଧୋଇବା କଥା ନୁହେଁ, ତାକୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ଏ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖୁଣ୍ଟଗଟା ଗାଁର ଡେକମ ସାହିର। ସେପଟେ କରଞ୍ଜିଆ ବ୍ଲକର ଘୋଷଦାରେ ସମାନ ଅବସ୍ଥା ଲାଗି ରହିଛି। ବାରମ୍ବାର ବ୍ଲକ ଅଧିକାରୀ ଜେଇଙ୍କୁ ପାଣି ସମସ୍ୟା ସମ୍ପର୍କରେ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଗାଁ ଲୋକେ କହିଛନ୍ତି।
ପଞ୍ଚାୟତରେ ଗୋଟେ ପାଣି ଟାଙ୍କି ପଡ଼ି ବସିଛି, ତାପରେ ନଳ ବି ଇଆଡ଼େ ଦିଆଗଲା, ସବୁ ଫାଟି ଫୁଟା କରି ପଡ଼ିଛି ସାର୍। ଘଣ୍ଟେ ଜଗିଲେ ଗରିଆ ପାଣି ବାହାରୁଛି। ସେଥିରେ ବି ଲୋକ ଏଠି ସିରିଏଲ ଲାଗିଛି। ଆଉ ପିଇବା ପାଇଁ ବି ବହୁତ ହଇରାଣ, ଗାଧୋଇବା ପାଇଁ ବି କିଛି ସାର୍ ସୁବିଧା ନାହିଁ। ନାଲି ପାଣି ବି ବାହାରୁଛି। ବ୍ଲକ ଯାଇଥିନୁ, ଚେୟାରମ୍ୟାନକୁ କହିନୁ, ବିଡ଼ିଓ ବି କହିନୁ, ବିଡ଼ିଓକୁ ବି କହିନୁ, ସମସ୍ତଙ୍କୁ କହିନୁ, କେହି ଶୁଣିଲେ ନାହିଁ ଆମ କଥା।
ଖାଲି ପାଇପ୍ ପଡ଼ିଛି, ଆମେ ପାଣି ପାଇପାରୁନାହିଁ। ଗୋଟେ ଟିଏଲ ସାର୍, ସେ ଟିଏଲ ପୁଣି ପାଣି ପଡୁନାହିଁ। ଜଗି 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 ଆମେ ଘରେ ଘରେ ପାଣି ନେଉଛୁ। ଏମିତି କୂଅ ଫୁଅ ଗାଁରେ ପାଣି ଚଢୁଛୁ। ଆଉ
ଘୋଷଦା ବଡ଼ାମଶାଳରୁ ଘୋଷଦା ବାଲିସାହି ପର୍ଯ୍ୟନ୍ତ ପାନୀୟ ଜଳର କୌଣସି ତାର ମାନେ ସୁବିଧା ନାହିଁ। ପାଇପ୍ ଲାଇନ୍ ବି ସେସବୁ ଚୋରି ହେଇକି ଚାଲିଗଲାନି। 9 ଫେବୃଆରୀ 14 ମସିହାରୁ ଜଣାଇ ଆସୁଛୁ। ବର୍ତ୍ତମାନ ବି ସଜଳ ଧାରାରେ କମ୍ପ୍ଲେନ୍ କରି କରି ବର୍ତ୍ତମାନ ସୁଦ୍ଧା ସେଠି ଜେଇ ମହୋଦୟ ଆଉ ସିଂ ଜେଇ ଏ ସେମାନଙ୍କୁ କଲା ପରେ ବି ସେମାନେ ତାର ମାନେ କୌଣସି ତାର ଇଏ କରୁନାହାନ୍ତି।
ଚଢ଼େଇବଲ ଗାଁର ମୁଣ୍ଡାସାହି ଓ ହାତୀଗୋଡ଼ା ଗାଁର ବେହେରା ସାହିରେ ପାନୀୟ ଜଳ ଯୋଗାଣ ପାଇଁ ପାଣି ଟାଙ୍କି ବସିବା ସହ ପାଇପ୍ ଲାଇନ୍ ବିଛା ହେଉଛି, ହେଲେ ପାଣିର ଦେଖା ନାହିଁ। ଅନେକ ସ୍ଥାନରେ ପାଇପ୍ ନଷ୍ଟ ହୋଇଯାଇଥିବା ବେଳେ ଚୋରି ମଧ୍ୟ ହୋଇଥିବା ଅଭିଯୋଗ ହୋଇଛି। ତେଣୁ ପାଣି ପାଇଁ ନିକଟ ମଦ୍ରାସା ଉପରେ ନିର୍ଭର କରୁଛନ୍ତି ଗାଁ ଲୋକେ। ସେହିପରି ହାତୀଗୁଡ଼ା ଗାଁର ବେହେରା ସାହିରେ ନଳକୂଅ ଅଚଳ ଥିବାରୁ ଲୋକେ ଟାଣ ଖରାରେ 1 କିଲୋମିଟର ଦୂର ଧୀରଳ ଗାଁର ଫରେଷ୍ଟ ବିଟ୍ ହାଉସ୍କୁ ପାଣି ଆଣିବାକୁ ଯାଉଛନ୍ତି।
ଗାଁରେ ଲୋକ ବହୁତ ସଂଖ୍ୟା ଅଛନ୍ତି, କିନ୍ତୁ ଗୋଟେ ଟ୍ୟୁବୱେଲରେ ଆମେ ପାଣି ହେଉନି। ଗୋଟେ ସେଇଟା ବି ଖରାପ ହେଇକି ପଡ଼ିଛି। ଆଉ ଯଦି କିଏ ସମୟରେ କିଏ ବାନ୍ଧି ଦେଉଛନ୍ତି, ତାହେଲେ ସେଇଟା ଘଣ୍ଟେ 2 ଘଣ୍ଟା ପାଇଁ ଠିକ୍ ରହୁଛି। ତାପରେ ସେଇ ଗୋଳିଆ ପାଣି, ସେଇ ମଇଳା ପାଣି, ସେଇ ଲୁହା ପାଣି ସବୁ ବାହାରୁଛି। ସେଗୁଡ଼ା ପିଇଲେ ଆମ ଦେହ କ୍ଷତି। ଏଠି ସଫା ପାଣି ଯୋଗୁଁ ଆମେ ଏଠିକୁ ଆସୁଛୁ 2 କିଲୋମିଟର ଦୂର।
ଗଡ଼ିଆ ପାଣିରେ ଆଗରୁ ପିଉଛୁ ଖାଉଛୁ, ଆଉ କ'ଣ କରିବୁ? ଜଣେଇନି ବି ସରପଞ୍ଚ କହିବ ହଁ ମରାମତି ହେବ କହିଦେନେ, ଥରେ ଅଧେ ଆସିଥିଲେ, ଆଉ ତ ଆସୁନାହାନ୍ତି ଆଉ।
ସେପଟେ ପାଣି ସମସ୍ୟା ସମ୍ପର୍କରେ ପଚାରିବାରୁ କ୍ୟାମେରା ଆଗରେ ମୁହଁ ଖୋଲିନଥିଲେ ଠାକୁରମୁଣ୍ଡା ବିଡିଓ, କରଞ୍ଜିଆ ଗ୍ରାମ୍ୟ ଜଳଯୋଗାଣ ବିଭାଗର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଉପଜିଲ୍ଲାପାଳ। ମୟୂରଭଞ୍ଜ କରଞ୍ଜିଆରୁ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, ଓଟିଭି।
ଫୋନି ବାତ୍ୟା ପରେ ପୁରୀ ଜିଲ୍ଲା ଚିଲିକା ନୂଆପଡ଼ାରେ ଉତ୍କଟ ପାଣି ସମସ୍ୟା। ଏଠାରେ ଗୋଟିଏ ନଳକୂଅ ଉପରେ ପାଖାପାଖି 100 ଲୋକ ନିର୍ଭର କରନ୍ତି। ଏହି ଅଞ୍ଚଳ ଚିଲିକା କୂଳବର୍ତ୍ତୀ ହୋଇଥିବାରୁ ଏଠାରେ ନଳକୂଅ ବସାଇଲେ ମଧ୍ୟ ତାହା ପାନୀୟ ଉପଯୋଗୀ ହୋଇପାରେନି। ତେବେ ପ୍ରଶାସନର ଉଦ୍ୟମ କ୍ରମେ ଏଠାରେ କରାଯାଇଥିବା ବୋର୍ ବ୍ୟବସ୍ଥା ବାତ୍ୟା ପ୍ରଭାବରେ ଭାଙ୍ଗିଯାଇଛି। ଫଳରେ ଲୋକେ ପିଇବା ପାଣି ପାଇଁ ନାନା ସମସ୍ୟା ଭୋଗୁଛନ୍ତି। ପାଣି ପାଇଁ 2ରୁ 3 ଘଣ୍ଟା ଅପେକ୍ଷା କରିବାକୁ ପଡୁଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେଇ ପ୍ରଧାନ ସାହି ବୋଲିକି ଆସିକି କିଲୋମିଟର ଦୂର ଗରା ହଣ୍ଡା ଧରିକି ପାଣି ଆସିକି ନେଉଛୁ। ତଥାପି ଘଣ୍ଟା ଘଣ୍ଟା ବହୁତ ଅସୁବିଧାରେ ଠିଆ ହେଇ ହେଇକିରି ଗୋଟେ 3ଟାରୁ ଆସିଲେ ମଧ୍ୟ 5ଟା ସମୟକୁ ଯାଉଛୁ ଗରାଟେ ହଣ୍ଡାଟେ ଲେଖା ଧରିକି। ତ ବହୁତ ଅସୁବିଧା ହେଉଛି ପାଣି ପାଇଁ। ଆଉ ଗୋଟିଏ ନଳକୂପ ଉପରେ ସବୁ ନିର୍ଭର। କେତେ ଏମିତି ଅସୁବିଧାରେ ପାଣି ନେବୁ? ପିଲା ଛୁଆ ଘର କାମ ଛାଡ଼ିକି ଆସି ଘଣ୍ଟା ଘଣ୍ଟା ଧରିକି ଏଇଠି ବସୁଛୁ। ଆଉ କ'ଣ କରିବୁ କୁହ ଆଜ୍ଞା? ଆମ ପାଇଁ କେମିତି ପାଣି ବ୍ୟବସ୍ଥା କରନ୍ତୁ।
ବାତ୍ୟାକୁ ଭାଙ୍ଗି ଯାଇଛି, ଫୋନି ବାତ୍ୟାରେ ପାଇପ୍ ଭାଙ୍ଗି ଯାଇଛି। ଗୋଟେ ପାଇପ୍ରେ ତ ସବୁ 700 ଯାକ ନିର୍ଭର କରୁଛନ୍ତି। ତେଣୁକରି ଏରା ସବୁ ଯାକ ଭାଙ୍ଗି ଯାଇଛି, ପାଇପ୍ ଫାଇପ୍ ସବୁ ଭାଙ୍ଗି ଯାଇଛି, ଆଉ ପାଣି ଆସୁନି କି ଇଏ।